ଆଜି ଭାରତବର୍ଷର ଦୁଇ ଜଣ ମହାପୁରୁଷଙ୍କର ଜନ୍ମଦିନ। ସେମାନଙ୍କର ଫଟୋଚିତ୍ର ଆପଣ ଏଠି ଦେଖୁଛନ୍ତି। ଜଣେ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ଜଣେ ହେଲେ ବୀର ସୁରେନ୍ଦ୍ର ସାଏ। ଏବଂ ଯେଉଁଠି ମୁଁ ଆଜି ଠିଆ ହେଇଛି, ଏଇଠି କିଛି ସମୟ ତଳେ ଏଇ ଦୁଇ ଜଣ ବରପୁତ୍ରଙ୍କ ପୁଷ୍ପ ଅର୍ପଣ କରି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା ଏବଂ ତା ସହିତ ଗୋଟିଏ ଭଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେ କାର୍ଯ୍ୟକ୍ରମଟି ହେଉଛି ବି ଦ ଚେଞ୍ଜ ବା ଆପଣ ନିଜେ ପରିବର୍ତ୍ତନର ସୂତ୍ରଧର ହୁଅନ୍ତୁ। ଏବଂ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରିଛି ୟେସ୍ we can ବୋଲି ଗୋଟିଏ ଅନୁଷ୍ଠାନ, ଭୁବନେଶ୍ୱର ବେସ୍ଡ ଅନୁଷ୍ଠାନ। ଏବଂ ତାର ପ୍ରତିଷ୍ଠାତା ଏବଂ ତାର ଯିଏ ଏଇ କନସେପ୍ଟକୁ ନେଇକି ଆସୁଛନ୍ତି, ସିଏ ହେଉଛନ୍ତି ଶିଶିର ସାହୁ। ଶିଶିର ବାବୁ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆପଣ କେମିତି ଭାବିଲେ ଯେଉଁ ୟେସ୍ we can ଏବଂ ତା ଭିତରେ ବି ଦ ଚେଞ୍ଜ କଥା କେମିତି ଆସିଲା?
ଦେଖନ୍ତୁ, ମୋତେ ଲାଗିଲା ଯେ ବହୁତ ନେଗେଟିଭିଜମ୍ କଥାବାର୍ତ୍ତା ବହୁତ ହେଉଛି, ବିରୋଧାତ୍ମକ କଥା ବହୁତ ଆସୁଛି। ଏମିତି ଲାଗୁଛି ଯେ ଯେମିତି ସବୁକିଛି ଭୁଲ ଭଟକା ଚାଲିଛି। ମୁଁ ଅନୁଭବ କଲି ଯେ କେବଳ ଯୋଜନା ପ୍ରଣୟନ କଲେ ବିକାଶ ହୁଏନି। ଯୋଜନାକୁ କାର୍ଯ୍ୟାନ୍ୱୟନ କରିବାକୁ ଚାହୁଁଥିବା ଲୋକଟି କିଏ, ତାକୁ ଖୋଜି ବାହାର କରିବା ଦରକାର ଏବଂ ସେ ପରିବର୍ତ୍ତନ ସୂତ୍ରଧରକୁ ବାହାର କରି ଯଦି ସେ ପରିବର୍ତ୍ତନ ସୂତ୍ରଧରର କାମଟାକୁ ଆମେ ଅପସ୍କେଲ୍ କରିପାରିବା, ଯଦି ସେ କାର୍ଯ୍ୟଟାକୁ ତ୍ୱରାନ୍ୱିତ କରିପାରିବା, ତାର କେବଳ ପ୍ରଚାର ପ୍ରସାର ନୁହେଁ, ତାକୁ ଯଦି ଆମେ ଆଉ ଅଧିକ ପରିମାଣରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ତାହେଲେ ମୁଁ ଭାବୁଛି ଯେ ଓଡ଼ିଶାକୁ 100 ବର୍ଷରେ ଆମେ ଗୋଟେ ନୂଆ ଚିନ୍ତାଧାରାରେ ଦେଖିପାରିବା।
ଆପଣ ଯେଉଁ ବି ଦ ଚେଞ୍ଜ ବୋଲି ଯେଉଁ ଟାଇଟଲଟେ ଦେଇଛନ୍ତି, ଯଦି ମୁଁ ଓଡ଼ିଆରେ କହେ ଯେ ଆପଣ ଯଦି ପରିବର୍ତ୍ତନ ଚାହୁଁଛନ୍ତି ପୃଥିବୀରେ କିଛି, ଆପଣଙ୍କ ପରିବେଶରେ, ଆପଣଙ୍କ କୌଣସି ସ୍ଥାନରେ, ତାହେଲେ ଆପଣ ନିଜେ ପ୍ରଥମ ସୂତ୍ରଧର ହୁଅନ୍ତୁ। ଏଇ କଥାଟି ଆପଣ କାହିଁ ଭାବିଲେ?
ମୁଁ ଅନୁଭବ କଲି ହୃଦୟର ସହିତ ଯେ ଏତେ ବଗିଚାରେ ଏତେ ଭଲ ଫୁଲ ସବୁ ଅଛନ୍ତି, କିନ୍ତୁ ଅଭାବଟି ବୋଧେ ଗୋଟେ ମାଳିର ଅଛି। ସେ ଫୁଲ ଗୁଡ଼ା ଫୁଟୁଛନ୍ତି, ଝଡ଼ି ଯାଉଛନ୍ତି। ତ ମୁଁ ଭାବିଲି ସେ ମାଳିର ଯେଉଁ ଆବଶ୍ୟକତାଟି, ସେ ମାଳିର ଆବଶ୍ୟକତାକୁ ମୁଁ କ'ଣ ପୂରଣ କରିପାରିବିନି? ସେଇ ଚିନ୍ତାଧାରାରୁ ମୁଁ ଭାବିଲି ଯେ ନାଇଁ, ଚାଲନ୍ତୁ, ଚାଲ ଯେ ଆମେ ୟେସ୍ we can ମାଧ୍ୟମରେ ଏଇ ଫୁଲ ଗୁଡ଼ାଙ୍କୁ ଗୁନ୍ଥିବା। ଏ ଯେତେ ଭଲ କାମ କରୁଛନ୍ତି ବିଭିନ୍ନ ଜାଗାରେ, ବିଭିନ୍ନ ଶ୍ରେଣୀର ଲୋକମାନେ ବହୁତ ପରିବର୍ତ୍ତନ ଆଣୁଛନ୍ତି ସମାଜରେ, ସେମାନଙ୍କୁ ଗୁନ୍ଥିବାର କାର୍ଯ୍ୟ କରିବା ପାଇଁ ଆମେ ସ୍ଥିର କଲୁ।
ଆପଣ ଏମିତି କାହିଁ ଗୋଟେ ଦିନ ବାଛିଲେ ଯେଉଁଠି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଦିନ ଏବଂ ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନ? ଏଇଟା ଗୋଟେ କୋଇନ୍ସିଡେନ୍ସ ବୋଲି କହିବା ନା ଆପଣ ନିର୍ଦ୍ଦିଷ୍ଟ ଭାବରେ ଏଇ ଦିନଟାକୁ ବାଛିଛନ୍ତି ଆପଣଙ୍କ ଏଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବା ପାଇଁ?
ନିର୍ଦ୍ଦିଷ୍ଟ ଭାବରେ ଆମେ ଦିବସଟାକୁ ବାଛିଛୁ ଏଇଥିପାଇଁ, ଓଡ଼ିଶାର ଏଇ ଦୁଇ ଜଣ ଯେଉଁ ପୂର୍ବପୁରୁଷ, ଏମାନେ ମଧ୍ୟ ହେଉଛନ୍ତି ପରିବର୍ତ୍ତନ ସୂତ୍ରଧର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏ। ଏ ଦୁଇ ଜଣ ମଧ୍ୟ ଯେଭଳି ପରିବର୍ତ୍ତନ ଆଣିଛନ୍ତି, ଆଉ ଏମାନେ ଦୁଇ ଜଣ ହେଉଛନ୍ତି ପ୍ରେରଣାର କେନ୍ଦ୍ର। ଏବଂ ଏମାନଙ୍କ ଜନ୍ମଦିନରେ ଏଭଳି ଗୋଟେ କାର୍ଯ୍ୟ ବା ୟେସ୍ we କ୍ୟାନ୍ର ଆରମ୍ଭ ଏବଂ ବି ଦ ଚେଞ୍ଜ ପ୍ରୋଜେକ୍ଟର ଆରମ୍ଭ, ମୁଁ ଭାବୁଛି ଆମ ପାଇଁ ତାଙ୍କ ଦୁଇ ଜଣଙ୍କର ଏକ ଆଶୀର୍ବାଦ।
ଶିଶିର ବାବୁ, ଏଇ ଯେଉଁ 100 ଜଣ ପ୍ରତିବର୍ଷ ପରିବର୍ତ୍ତନ ସୂତ୍ରଧରଙ୍କୁ ଆପଣ ଚିହ୍ନଟ କରିବେ ଏବଂ ତାଙ୍କୁ ଯେଉଁ ସହଯୋଗର ହାତ ବଢ଼ାଇବା କଥା କହୁଛନ୍ତି, ବା ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଦଶନ୍ଧି ଭିତରେ 1000 ପରିବର୍ତ୍ତନ ସୂତ୍ରଧରଙ୍କୁ ଆପଣ ମୁଖ୍ୟ ସ୍ରୋତକୁ ଆଣିବେ, ଯୋଡ଼ିବେ, ସେମାନଙ୍କ ସମ୍ପର୍କରେ ଆଲୋଚନା କରିବେ ଏବଂ ତାଙ୍କୁ ସହଯୋଗ କରିବେ, ଏଇମାନଙ୍କ ମାଧ୍ୟମରେ ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ ରହିଛି? କ'ଣ ପରିବର୍ତ୍ତନ ଆପଣ ଦେଖିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପ୍ରକୃତରେ ଏଇ ଯେଉଁ ପରିବର୍ତ୍ତନ ସୂତ୍ରଧର ମାନେ ହେଉଛନ୍ତି ଲେସର ନୋନ୍ ହିରୋଜ୍। ସେମାନେ ନିଜ ଲେବୁଲରେ କିଛି କାମ କରୁଛନ୍ତି। ତାକୁ ଆଗକୁ ନେବାକୁ ହେଲେ ତାଙ୍କ ପାଇଁ ଗୋଟେ ସପୋର୍ଟ ମେକାନିଜମ୍ ତିଆରି କରିବା ପାଇଁ ପଡ଼ିବ। ସୋ ଗୋଟେ ଗାର୍ଡନର ହିସାବରେ, ଗୋଟେ ମାଳି ହିସାବରେ ଆମେ ଭାବିଲୁ ଯେ ଏଇ ଫୁଲଟିକୁ ଯଦି ବିକଶିତ କରିବା ପାଇଁ ହେବ, ତାହେଲେ ତା ପାଇଁ କିଛି ଟୁଲ୍ସ ଆଣ୍ଡ ଟେକ୍ନୋଲୋଜିର ଆବଶ୍ୟକତା ଅଛି। ଏବଂ ଆମେ ଭାବିଲୁ ୟେସ୍ we can ସେଇ ଟୁଲ୍ସ ଆଣ୍ଡ ଟେକ୍ନୋଲୋଜିଟା ଆଣିପାରିବ। ସେଥିପାଇଁ ଆମେ ଗୋଟେ ଟ୍ରିପଲ୍ ସି କନସେପ୍ଟ ଆରମ୍ଭ କରିଛୁ। ସେ ଟ୍ରିପଲ୍ ସି କନସେପ୍ଟ ହେଲା change agent, civil society organization and corporate. ଆମେ କର୍ପୋରେଟ୍ କହିଲେ ମଧ୍ୟ ଭାବୁଛୁ ଯେଉଁମାନେ ସାଧାରଣତଃ ଭାବରେ ବିଜନେସ୍ ହାଉସେସ୍ ଅଛନ୍ତି, ଯେଉଁମାନେ ଚ୍ୟାରିଟି କରୁଛନ୍ତି, ସେ ସମସ୍ତଙ୍କୁ ଏକାଠି ଗୋଟେ ମଞ୍ଚରେ ଆଣି ଆଲୋଚନା କରିବା ପାଇଁ ଏଇ ଯେଉଁ ପରିବର୍ତ୍ତନର କାମ ଅଛି, ଏଇ ଯେଉଁ କାର୍ଯ୍ୟଟି ଏତେ ଡିଫରେନ୍ସେସ୍ ଆଣୁଛି ସୋସାଇଟିରେ, କମ୍ୟୁନିଟିକୁ ଏତେ ଏମ୍ପାୱାର କରୁଛି, ସେ କାମକୁ ବିକଶିତ କରିବା ପାଇଁ ଆରମ୍ଭରୁ ହିଁ ସମସ୍ତଙ୍କୁ ଯୋଡ଼ିବା ପାଇଁ ପଡ଼ିବ। ତେଣୁକରି ଆମେ ଆଗାମୀ ଅପ୍ରେଲ ମାସରେ ଗୋଟେ କର୍ମଶାଳା, 2 ଦିନିଆ କର୍ମଶାଳା କରିବା ପାଇଁ ଯାଉଛୁ, ଯେଉଁ କର୍ମଶାଳାରେ ଏଇ change agent, a civil society organization and corporate ଏକାଠି ହେବେ ଏବଂ ସେ 2 ଦିନ କର୍ମଶାଳାରେ ସେମାନେ ଗୋଟେ ନିଷ୍କର୍ଷରେ ପହଞ୍ଚିବେ ଯେ ଏଇ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ଅଛି ଚେଞ୍ଜ ଏଜେଣ୍ଟସର, ତାକୁ ଅପସ୍କେଲ୍ କରିବା ପାଇଁ ଗୋଟେ ଯୋଜନା ପ୍ରଣୟନ କରିବେ ଏବଂ ସେ ଯୋଜନା କାର୍ଯ୍ୟାନ୍ୱୟନ କରିବା ପାଇଁ ଗୋଟେ ଚିଠା ପ୍ରସ୍ତୁତ ହେବ। ଏବଂ ଆମେ 5ରୁ 10 ବର୍ଷ ସେ ଗୋଟିଏ ଯୋଜନାରେ କାମ କରିବା ପାଇଁ ଚାହୁଁଛୁ। ଏବଂ ମୁଁ ଭାବୁଛି ଯଦି ଲଗାତାର ଆମେ ଗୋଟିଏ ଏ ପ୍ରକାର ବେଷ୍ଟ ପ୍ରାକ୍ଟିସେସ୍କୁ 10 ବର୍ଷ ଧରିକି ଆମେ ପ୍ରାକ୍ଟିସ୍ କରିବା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇପାରେ। ଯମୁନାମଣି ଦେବୀ ଆଶାକର୍ମୀଙ୍କୁ ପ୍ରଧାନମନ୍ତ୍ରୀ ଯେତେବେଳେ ବାଛିଲେ ନରେନ୍ଦ୍ର ମୋଦିଜୀ, ସେତେବେଳେ ଦେଶ ସାରା ତାଙ୍କର ସୁନାମ ହେଲା। କିନ୍ତୁ ମୁଁ ବହୁତ ଚିନ୍ତିତ ହେଲି, ଯମୁନାମଣି ଦେବୀ ତ ବହୁତ ଫେମସ୍ ହେଇଗଲେ, କିନ୍ତୁ ଯମୁନାମଣି ଦେବୀ ଯେଉଁ କାମଟି କରିଥିଲେ, ହଜାର ହଜାର ମହିଳାଙ୍କୁ ଯେଉଁ ପ୍ରସୂତି ସେବା ପ୍ରଦାନ କରିଥିଲେ, ସେ କାମଟିରେ କ'ଣ ହେଲା? ଦେଶ ପାଇଁ, ରାଜ୍ୟ ପାଇଁ ଶହ ଶହ ଯମୁନା ଦେବୀଙ୍କର ଆବଶ୍ୟକତା ଅଛି। ତ ଶହ ଶହ ଯମୁନା ଦେବୀ ତିଆରି କରିବାର ପ୍ରୟାସ ୟେସ୍ we can କରିପାରିବ ବୋଲି ଆମର ଦୃଢ଼ ବିଶ୍ୱାସ।
ଆଜି ଆପଣଙ୍କର ଏଇ ଯେଉଁ ବି ଦ ଚେଞ୍ଜ କାର୍ଯ୍ୟକ୍ରମର ଯେଉଁ ଶୁଭାରମ୍ଭ ହେଲା, ପାଖାପାଖି 5 ଘଣ୍ଟା ଧରି ଯେଉଁ କାର୍ଯ୍ୟକ୍ରମ ରହିଲା, କେମିତି ରହିଲା ଆଜିର କାର୍ଯ୍ୟକ୍ରମ ଏବଂ ଆ ଭିତରୁ ଆପଣଙ୍କୁ ଆଉ କ'ଣ ନୂଆ ପ୍ରେରଣା ମିଳିଲା?
ଦେଖନ୍ତୁ, ମୁଁ ସତରେ ବହୁତ ଭାବପ୍ରବଣ। ଆଜିର କାର୍ଯ୍ୟକ୍ରମରେ ଯେଭଳି ଭାବରେ ଯେଉଁଭଳି ଲୋକମାନେ ଆଜି ଆସିଥିଲେ, ସେ ଅତିଥି ହୁଅନ୍ତୁ, ଚେଞ୍ଜ ଏଜେଣ୍ଟସ୍ ହୁଅନ୍ତୁ, ଏ ସମସ୍ତଙ୍କର ତ ଗୋଟେ ନିଃସର୍ତ୍ତ ସମର୍ଥନ ୟେସ୍ ୱିକ୍ୟାନ୍କୁ ଆଜି ମିଳିଛି। ୟେସ୍ ୱିକ୍ୟାନ୍ର ଶୁଭାରମ୍ଭ ମୁଁ ଭାବୁଛି ଗୋଟେ ଐତିହାସିକ ଦିନ ଏବଂ ଆଗାମୀ ଦିନରେ ଏ ସମସ୍ତଙ୍କୁ ଏକାଠି କରି କିଭଳି କାର୍ଯ୍ୟ କରିବାକୁ ପଡ଼ିବ, ତା ପାଇଁ ଆମେ ଯୋଜନା ପ୍ରଣୟନ କରିବୁ। କିନ୍ତୁ ଆମେ ସଚେତନ ସମ୍ପୂର୍ଣ୍ଣ ରୂପେ। ଏ ବାଟ ଗୋଟେ ଅମଡ଼ା ବାଟ, ବହୁତ କଣ୍ଟା ଅଛି ଏ ବାଟରେ, ବହୁତ ଚ୍ୟାଲେଞ୍ଜେସ୍ ଆଗକୁ ଅଛି, ଆଉ ସବୁକୁ ଫେସ୍ କରିବା ପାଇଁ ଆମେ ଚାହୁଁଛୁ, କାରଣ ଆମେ ବିଶ୍ୱାସ କରୁଛୁ ଯେ ଏସବୁ ଜିନିଷ ସମ୍ଭବ। ଅସମ୍ଭବକୁ ସମ୍ଭବ କରିବା ପାଇଁ ପ୍ରୟାସ ଆମର ଜାରି ରହିବ।
ଅନେକ ଅନେକ ଧନ୍ୟବାଦ ଆଉ ଅଲ୍ the best Yes we କ୍ୟାନ୍କୁ, all the best Be the Change ପ୍ରକଳ୍ପକୁ ଏବଂ ଆମେ ନିଶ୍ଚିତ ଭାବରେ ଓଡ଼ିଶା ଲାଇଭ୍ ତରଫରୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ ଆପଣଙ୍କୁ ଏଇଭଳି ଗୋଟେ ଭଲ କାମ ପାଇଁ ଏବଂ ଯେଉଁ ଚେଞ୍ଜ ଏଜେଣ୍ଟମାନଙ୍କୁ ଆପଣ ଉତ୍ସାହିତ କରୁଛନ୍ତି, ଯେଉଁମାନଙ୍କୁ ଆଜି ଆପଣ ସମ୍ମାନିତ କଲେ, ସେମାନଙ୍କୁ ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଇବାକୁ ଚାହିଁବୁ। ୟେସ୍ we କ୍ୟାନ୍ର ଏଇଟା ଗୋଟେ ଅଭିନବ ପଦକ୍ଷେପ। ସାରା ଓଡ଼ିଶାରୁ, ଗ୍ରାମାଞ୍ଚଳରୁ, ସହରରୁ, ବିଭିନ୍ନ କ୍ଷେତ୍ରରୁ ପରିବର୍ତ୍ତନ ସୂତ୍ରଧରମାନଙ୍କୁ ଖୋଜି ବାହାର କରି ସେମାନଙ୍କ କାହାଣୀ ସାରା ପୃଥିବୀ ସାମ୍ନାରେ ପହଞ୍ଚିବା ପାଇଁ ଏବଂ ଆମେ ଆଶା କରିବା ଯେ ଆଗାମୀ ଦିନରେ ଏଇ ଯେଉଁ ଚେଞ୍ଜ ଏଜେଣ୍ଟମାନଙ୍କୁ, ଯେଉଁ ଲେସର ନୋନ୍ ଚେଞ୍ଜ ଏଜେଣ୍ଟ ବୋଲି କୁହାଯାଇଛି, ସେମାନେ they will be greater known change agents of the Odisha ଏବଂ ଆଗାମୀ 10 ବର୍ଷ ପର୍ଯ୍ୟନ୍ତ ଆମେ ଆଶା କରିବା ଯେ ୟେସ୍ we କ୍ୟାନ୍ର ଏହି ପଦକ୍ଷେପ, ଏହି ଅଭିଯାନ, ଏହି ସ୍ୱପ୍ନ ଜାରି ରହିବ ଏବଂ ସ୍ୱପ୍ନ ସଫଳ ହେବ ଏବଂ ଓଡ଼ିଶା ସତରେ ଗୋଟେ ନୂଆ ରୂପରେ ଏଇମାନଙ୍କ ମାଧ୍ୟମରେ ଗୋଟେ ନୂଆ ରୂପରେ ପ୍ରସ୍ଫୁଟିତ ହେବ ଏବଂ ସାମ୍ନାକୁ ଆସିବ।